ବିଳମ୍ବିତ ରାତିରେ ଭାରସାମ୍ୟ ହରାଇ ରାସ୍ତା କଡ଼ର ଏକ ଖାଲକୁ ଓଲଟିଲା ବିଦେଶୀ କିଙ୍ଗଫିସର ମଦ ବୋଝେଇ 10 ଚକିଆ ଗାଡ଼ି। ଅଳ୍ପକେ ବର୍ତିଲା ଡ୍ରାଇଭର ଓ ହେଲପର। ଏଭଳି ଘଟଣା ଦେଖିବାକୁ ମିଳିଛି ବାଙ୍କି ଥାନା ଅନ୍ତର୍ଗତ ହରିହୋ ଭେଟ ଛକ ନିକଟରେ। ଏବେ ଅନ୍ୟ ଏକ ଗାଡ଼ି ଦ୍ୱାରା ମଦପେଟିଗୁଡ଼ିକୁ ଦୁର୍ଘଟଣାଗ୍ରସ୍ତ ଗାଡ଼ିରୁ ଓଭରଲୋଡ୍ କରାଯାଉଛି। ଯାହା ସୂଚନା ରହିଛି, ମଦ ବୋଝେଇ ଗାଡ଼ିଟି ଖୋର୍ଦ୍ଧା ଅଞ୍ଚଳରୁ ବାଙ୍କି ମୁଖ୍ୟ ସହରକୁ ଆସୁଥିବା କୌଣସି କାରଣ ହେଉ କି ଡ୍ରାଇଭରର ଅସାବଧାନତା ଯୋଗୁଁ ଆଜି ଏଭଳି ଘଟିଛି ଅଘଟଣ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି।
କ'ଣ ଗାଡ଼ି ଆଜି ଓଲଟି ପଡ଼ିଛି ଏଠି?
ବାଟରେ ଗାଡ଼ି ଯାଉଥିଲା, କାଦୁଅକୁ ଭିଡ଼ି ନେଲା, ବିଲ କଡ଼କୁ ଲୋଡ଼ି ପଡ଼ିଛି ଆଉ।
ଗାଡ଼ିରେ କ'ଣ ଯାଉଥିଲା?
ମଦ ଯାଉଥିଲା, ବିୟର।
ଆଚ୍ଛା, କାହାର କ'ଣ କ୍ଷତି ହେଇଛି?
ନାଇଁ, କିଛି ହେଇନି କାହିଁ।
ଆଚ୍ଛା।
କାହାର କ୍ଷତି ନାହିଁ।
ଡ୍ରାଇଭର ହେଲପର ଭଲ ଅଛନ୍ତି?
ହଁ, ସବୁ ଭଲ।
ଆଚ୍ଛା, ଗାଡ଼ିରେ ଖାଲି ମଦ ନା ଆଉ କ'ଣ?
ନାଇଁ, ଆଉ କିଛି ନାହିଁ, ଏଇ ମଦ ବିୟର ଥିଲା।
ଆଚ୍ଛା, କେତେ ରାତିରେ ଓଲଟିଲା?
ଏଇ ଗୋଟେ ଦୁଇଟା ରାତି ହେବ, ଗୋଟେ ରାତି ହେବ ଆଉ।
ଆଚ୍ଛା, ଆପଣମାନେ କେତେବେଳେ ଦେଖିଲେ?
ଆମେ ସକାଳୁ ସକାଳୁ ଦେଖିଲୁ।
ଅନ୍ୟପଟେ ଏବେ ପରିମାଣର ମଦ କୁଆଡ଼େ ଆଉ କେଉଁ ଉଦ୍ଦେଶ୍ୟରେ ଯାଉଥିଲା ଆଉ ଏହାର ସରକାରୀ କାଗଜପତ୍ର ଅଛି କି ନାହିଁ, ତାହାର ମଧ୍ୟ ତଦନ୍ତ ହେବା ଆବଶ୍ୟକତା ରହିଛି। ସେପଟେ ଅଦ୍ୟାବଧି ଘଟଣାସ୍ଥଳରେ ନା ପୋଲିସ ପ୍ରଶାସନ ପହଞ୍ଚିଛି ନା ଅବକାରୀ ବିଭାଗ, ଯାହା ସାଧାରଣରେ ମତ ପ୍ରକାଶ ପାଇଛି। ଦୁର୍ଘଟଣାଗ୍ରସ୍ତ ଗାଡ଼ି ନମ୍ବର ହେଲା OR 02 BF 4676। ଏଭଳି ଘଟଣା ଏବଂ ଅବକାରୀ ବିଭାଗର ଅନୁପସ୍ଥିତି, ପୋଲିସର ଅନୁପସ୍ଥିତି, ଏହା ଜନସାଧାରଣଙ୍କ ମନରେ ସନ୍ଦେହ ସୃଷ୍ଟି କରିଛି। କଟକରୁ ମୃତ୍ୟୁଞ୍ଜୟ ପ୍ରଧାନଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।